ବ୍ୟାଙ୍କ ମ୍ୟାନେଜରଙ୍କ ନାଁରେ ଟଙ୍କା ହଡ଼ପ ଅଭିଯୋଗ, ମ୍ୟାନେଜର ଓ ସିକ୍ୟୁରିଟି ଗାର୍ଡକୁ ଗିରଫ କଲା ପୋଲିସ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ହାତୀଓଟ ଗାଁ ଉତ୍କଳ ଗ୍ରାମୀଣ ବ୍ୟାଙ୍କର ମ୍ୟାନେଜର ଓ ସିକ୍ୟୁରିଟି ଗାର୍ଡ ଟଙ୍କା ଚଳୁ କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଉତ୍କଳ ଗ୍ରାମୀଣ ବ୍ୟାଙ୍କର 52 ଲକ୍ଷ ଟଙ୍କା ହଡ଼ପ ନେଇ ବ୍ରହ୍ମପୁର ରିଜୋନାଲ ଶାଖାର ପରିଚାଳକ ଅଭିଯୋଗ କରିଥିଲେ। ଏନେଇ କବିସୂର୍ଯ୍ୟନଗର ଥାନା ପୋଲିସ ବ୍ୟାଙ୍କ ମ୍ୟାନେଜର ନିହାରକାନ୍ତ ପ୍ରଧାନ ଓ ସିକ୍ୟୁରିଟି ଗାର୍ଡ ଅନିଲ ପଣ୍ଡାଙ୍କୁ ପଚରାଉଚରା କରିଥିଲା। ପରେ ଦୁଇ ଜଣଙ୍କୁ ଗିରଫ କରିଛି। ସେପଟେ ଏହି ଖବର ପ୍ରସାର ପରେ ବ୍ୟାଙ୍କ ଗ୍ରାହକଙ୍କ ଭିତରେ ଟଙ୍କା ସୁରକ୍ଷାକୁ ନେଇ ଭୟ ଖେଳିଯାଇଛି।
ହଁ, ଲୋକ ମନରେ ପ୍ରଶ୍ନ ସୃଷ୍ଟି ହେବ, କିନ୍ତୁ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଏଥିରେ ଲୋକଙ୍କର କିଛି କୌଣସି ପ୍ରୋବ୍ଲେମ୍ ସୃଷ୍ଟି ହେବ ନାହିଁ, କାରଣ ଲୋକଙ୍କର ଜମା ଟଙ୍କା ଆମ ପାଖରେ ପୁରା ସୁରକ୍ଷିତ ହେଇକି ଅଛି। ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି, ସିଏ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ସେଟା ସରିଲା ପରେ ଯାହା ରେଜଲ୍ଟ ଆସିବ।
ବାସ୍ତବିକ ସେଇଟା ସତ କଥା, କିନ୍ତୁ ଯେଉଁ ପ୍ରକାର ଘଟଣା ଘଟିଛି ସମସ୍ତଙ୍କୁ ବିଚଳିତ କରିଦେଇଛି ଯେ ଏଠି ଯାହା ହେରଫେର ହେଇଛି, ଯେଉଁ ବାବଦରେ ଟଙ୍କା ହେରଫେର ହେଇଛି, ବ୍ୟାଙ୍କ ବାଲା ଯାହା କହିବା ଅନୁସାରେ ଯେ ଲୋକ କଷ୍ଟମର ପଇସା କିଛି ହେରଫେର ହେଇନି। ଏଇ ବ୍ୟାଙ୍କର ଯିଏ ଚାର୍ଜରେ ଥିଲେ ପୂର୍ବତନ ବ୍ୟାଙ୍କ ମ୍ୟାନେଜର, ସିଏ ଗିରଫ ହୋଇଛନ୍ତି। ଆଉ ଟ୍ରାଞ୍ଜାକ୍ସନ୍ ଯାହା ଆକାଉଣ୍ଟ ଯାଇଛି, ଯେଉଁ ଆମର ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସିଏ ବି ଗିରଫ ହୋଇକରି କାଲି ଫରୱାର୍ଡ଼ ହେଇଛନ୍ତି।
ହଁ, ଦୁଇ ଗିରଫ। ପଇସା ଗୋଟେ ସେ ମ୍ୟାନେଜର 52 ଲକ୍ଷ ଟଙ୍କା ଖଣ୍ଡେ ଆତ୍ମସାତ କରିଦେଇଛି। ନାଇଁ, ତାଙ୍କର ବ୍ୟାଙ୍କ ଧରିଲା, ଧରିକି ତାଙ୍କର ରିଜନାଲ ଅଫିସ ରିଜର୍ଭ କଲା। ସିକ୍ୟୁରିଟି ଗାର୍ଡ ର ଆକାଉଣ୍ଟ ୟୁଜ୍ ହେଇଛି,